ଲକି ଡ୍ର ମାଧ୍ୟମରେ ନିଃଶୁଳ୍କ ହେଲମେଟ୍ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ସହିତ ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଜୁନ 21 ତାରିଖରୁ ଜୁନ 25 ତାରିଖ ପର୍ଯ୍ୟନ୍ତ ନିଃଶୁଳ୍କ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଜି ସ୍ଥାନୀୟ ଫରେଷ୍ଟ ପାର୍କରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଲୋକଙ୍କ ମନରେ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇଲେ ନିରାପଦ ରହିବା ବାର୍ତ୍ତା ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଗୋଟେ ସଚେତନତା ଅଭିଯାନ ଚାଲିছে। ଗତ 31 ମେ 2025ରୁ ଏଇଟା ଇନାଗୁରେଟ୍ ହେଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର RTO office ଆଉ ଆମର ଏକ୍ସାଇଜ୍ ଅଫିସ୍ ତରଫରୁ ଗୋଟେ ମିଳିତ ନିଃଶୁଳ୍କ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଏଇଟା 5 ଦିନ ଲାଗି କରାହେଇଛି, 20ରୁ 24 ତାରିଖ ତକ। ଆଉ ପ୍ରତିଦିନ ଲକି ଡ୍ର ମାଧ୍ୟମରେ 10 ଜଣ ବିଜେତାଙ୍କୁ ନିଃଶୁଳ୍କରେ ହେଲମେଟ୍ ପ୍ରଦାନ କରାହେଉଛି। ଆଉ ସେମାନଙ୍କୁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ସେମାନେ ନିଜେ ହେଲମେଟ୍ ବ୍ୟବହାର କରୁନ୍ ଏବଂ ଅନ୍ୟମାନଙ୍କୁ କରବାର୍ ଲାଗି ପ୍ରବର୍ତ୍ତାଉନ୍ ବୋଲି ବାର୍ତ୍ତା ଦିଆହେଉଛି।
କେତେ ଦିନ ଏଇଟା ଲାଗି ରହିବ ସାର୍?
ଏଇଟା କାଲି, ଆସନ୍ତାକାଲି ତାର ଲାଷ୍ଟ, 5 ଦିନ ତକ ରହିବା, 20ରୁ 24 ତାରିଖ।
ସୁବର୍ଣ୍ଣପୁର ଜିଲ୍ଲା ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ଲକି ଡ୍ର ଉଠାଣ ଏକ ଛୋଟ ଛୁଆ ମାଧ୍ୟମରେ କରିଥିବା ବେଳେ 10 ଜଣଙ୍କୁ ନିଃଶୁଳ୍କ ହେଲମେଟ୍ ପ୍ରଦାନ କରିଛନ୍ତି। ଉପଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ଏହି ଲକି ଡ୍ରରେ ଭାଗ ନେଇଥିଲେ ନିଃଶୁଳ୍କ ହେଲମେଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜୁନ 21ରୁ ଜୁନ 25 ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ ଦିନ 3ଟାରେ ଡ୍ରାଇଭିଂ ଲାଇସେନ୍ସ ଦେଇ ପଞ୍ଜୀକରଣ କରିବା ପରେ ଅପରାହ୍ନ 4ଟାରୁ 4ଟା 30 ମଧ୍ୟରେ ଲକି ଡ୍ର ହେବା ପରେ ନିଃଶୁଳ୍କ ହେଲମେଟ୍ ପ୍ରଦାନ କରାଯିବା ନେଇ ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ଆପଣ ଏ ହେଲମେଟଟି ଯୋଉ ପାଇବେ, ଏଟାକୁ ନେଲା ପରେ କ'ଣ କରିବେ?
ପିନ୍ଧିକରି ଯିବି, ଆସିବି। ଆଉ ଅନ୍ୟ ଲୋକ ବି କହିବି।
ଅନ୍ୟ ଲୋକକୁ କହିବେ ଯେ ମୁଁ ବର୍ତ୍ତମାନ ଲାଇସେନ୍ସ ଥିବା ଯୋଗୁଁ ଏ ହେଲମେଟଟି ଆଜି ମାଗଣାରେ ପାଇଲି। ଆପଣମାନେ ଏଇଭଳି ହେଲମେଟ ବର୍ତ୍ତମାନ ପିନ୍ଧନ୍ତୁ।